ଶିକ୍ଷାଦାନର ବିକଳ ଚିତ୍ର, ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୋଳ ପଞ୍ଚାୟତ ରାଗଡ଼ା ରୂପେ ପରିଚିତ ପୁଟିପାଳ ଗ୍ରାମର ଶିକ୍ଷାର ବିକଳ ଚିତ୍ର ବିଷୟରେ। ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷକ ଆସନ୍ତି ମାସକୁ ଦିନେ କିମ୍ବା 2 ଦିନ। ଏଠି କହିବାକୁ ଗଲେ ସରକାରଙ୍କ ଦରମା ଖାଇ ଶିକ୍ଷା ବିଭାଗର କର୍ମଚାରୀମାନେ ଶିକ୍ଷାର ଧଜିଆ ଉଡ଼ାଉଛନ୍ତି। ରାଜ୍ୟ ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ନେଇ ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବାରେ ବ୍ୟସ୍ତ। ଶିକ୍ଷା ବ୍ୟବସ୍ଥା ପଛେ ଚୁଲିକି ଯାଉ, ଶିକ୍ଷକଙ୍କ ପକେଟ ଗରମ ଥାଉ। ଏମିତି ଏକ ମିଛ ଶିକ୍ଷାଦାନର ବିକଳ ଚିତ୍ର ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଠି 2 ଜଣ ଶିକ୍ଷକ ନିଯୁକ୍ତି ହୋଇଥିବା ବେଳେ ଶିକ୍ଷକଙ୍କ ଦେଖା ମିଳୁନାହିଁ। ତେବେ କ'ଣ କହୁଛନ୍ତି ଲୋକମାନେ, ସ୍ପଷ୍ଟ ରୂପରେ ଶୁଣିବା ଆସନ୍ତୁ।
ସାର୍ ଆସୁଛନ୍ତି?
ଆସୁଛନ୍ତି, ମାସକୁ ଦୁଇଥର ତିନିଥର ଏମିତି ଆସୁଛନ୍ତି।
ଅନ୍ୟ ଟାଇମ୍ ଆସୁନାହାନ୍ତି। ଖାଦ୍ୟ ଫାଦ୍ୟ ଦେଉଛନ୍ତି ନା? ଏଇ ଯେଉଁ ଛୁଆଙ୍କୁ ଖାଦ୍ୟ ଫାଦ୍ୟ ଦେଉଛନ୍ତି ନା?
ଦେଉଛନ୍ତି।
ଦେଉଛନ୍ତି, ସବୁଦିନ ଦେଉଛନ୍ତି?
ନାଇଁ, ଏକୁଲରେ ଯାଇକିନା ଆଣୁଛନ୍ତି।
ଏକୁଲିରୁ ଖାଦ୍ୟ ଆସୁଛି ଏଇଠିକି? କ'ଣ ସବୁଦିନ ଆସୁଛି ନା କ'ଣ?
ନାଇଁ, ସବୁଦିନ ନାହିଁ।
ଆଉ ଯେ ରୋଷେଇ କରୁଛି କିଏ କରୁଛି ଏଇଠି? ଏଇଠି ଯିଏ ରୋଷେଇ କରୁଛି କିଏ?
ଏଠି ରୋଷେଇଆ ରୋଷେଇ କରୁଥିଲେ ଦୁଇ ଜଣ ଯେ।
ହଁ, ଏବେ କିଏ କରୁଛି?
ଏବେ କେହି ନାହିଁ।
ଏବେ କେହି କରୁନାହାନ୍ତି।
ଆସିନାହାନ୍ତି, ଦୁଇ ଜଣ ଅଛନ୍ତି।
2 ଜଣ ଶିକ୍ଷକ ରହୁଛନ୍ତି। ସବୁଦିନ ଆସୁଛନ୍ତି ନା ନାହିଁ?
ମାସ ମାସ ଆସୁଛନ୍ତି ଆଉ।
ମାସକୁ ଥରେ ଥରେ ନା କେତେ ଥର?
ମାସକୁ ଥରେ।
ଥରେ ଆସୁଛନ୍ତି? ଜମା ଥରେ?
ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଶିକ୍ଷକମାନେ ମାସକୁ ଦିନେ କିମ୍ବା 2 ଦିନ କାର୍ଯ୍ୟରେ ଯୋଗ ଦେବା ପାଇଁ ଆସନ୍ତି। ଏଠି ଶିକ୍ଷାର କିପରି ଉନ୍ନତି ହେଉଥିବ, ଆପଣମାନେ ଏହି କଥାରୁ ସ୍ପଷ୍ଟ ରୂପରେ ଜାଣିପାରୁଥିବେ।
ମୁଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ କହିବେ, ଆଜି ଯେଉଁ ପୁଟିପାଳ ସ୍କୁଲରେ ଯେଉଁ ଶିକ୍ଷକମାନେ ଉପସ୍ଥିତ ନାହାନ୍ତି, ଆଉ ସେଠି ପିଲାମାନେ ବୁଲାବୁଲି କରୁଛନ୍ତି, ସେ ବିଷୟରେ କ'ଣ ଆପଣ କହିବେ?
ମୁଁ ତ ସେଠି ଯେଉଁ ଆମ ସାର୍ମାନେ ଯାଆନ୍ତି ଦୁଇ ଜଣ ସାଙ୍ଗ ହେଇକି, ସେଠି ଯେହେତୁ ସାର୍ଙ୍କର ଆମର ଟ୍ରେନିଂ ପଡ଼ିଛି ଜଣେ ସାର୍ଙ୍କର, ଆଉ ଜଣେ ସାର୍ ଯିବା ପାଇଁ ଏଠି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଏକୁଟିଆ ଯିବା, ହାତୀ ବର୍ତ୍ତମାନ ଲୋକଙ୍କୁ ସେଠି ମାରିଦେଇଛି ଯିବା ରାସ୍ତାରେ, ସେଥିପାଇଁ ଏକୁଟିଆ ଯିବା ସମ୍ଭବ ହେଉନି। ତେଣୁକରି ଦୁଇ ଜଣ ସାଙ୍ଗ ହେଲେ ସେ ଯାଉଛନ୍ତି।
ସାର୍, ଗାଁ ଲୋକମାନେ ବି ତାଙ୍କୁ ପଚାରି ବୁଝିବାରୁ ସେ କହିଲେ ଯେ ମାସକୁ ସାର୍ ମାନେ ଥରେ କିମ୍ବା ଦୁଇଥର ଆସନ୍ତି। ସେ ବିଷୟରେ ଆପଣ କ'ଣ ରହିବ?
ନା, ମୋ ପାଖରେ ତ ସେମିତି ସୂଚନା ନାହିଁ। ମୁଁ ଯେତିକି ଜାଣିଛି, ସାର୍ମାନେ ସବୁଦିନ ଯାଉଛନ୍ତି ଯେତିକି ସମ୍ଭବ। ମାନେ ସମ୍ଭବ କହିଲେ ମାନେ ଯେଉଁ ହାତୀ ଭୟଠୁ ଟିକେ ଲୋକମାନଙ୍କର ଭୟ ତ ମେନ୍ ଅଛି ହାତୀଙ୍କୁ, ଆଉ ସେଇଟା ପାଇଁ ବି ଆମେ ବିଓ ସାର୍ଙ୍କୁ ଲେଖିକି ଅଭିଯୋଗ ଜଣେଇଛୁ, ଆଉ ସାର୍ମାନଙ୍କୁ ଜଣେଇଛୁ ଯାଇକି ଅଫିସରେ, ଆମ ପାଇଁ କ'ଣ କିଛି ଗୋଟେ ସୁବିଧା କରନ୍ତୁ ସାର୍ମାନେ, ହାତୀ ଭୟ ଯୋଗୁଁ ଯିବା ଆସିବାରେ ସମସ୍ୟା ହେଉଛନ୍ତି।
ତା ପାଇଁ କ'ଣ ସୁବିଧା ଏପର୍ଯ୍ୟନ୍ତ ହେଲାଣି ନା ଏପର୍ଯ୍ୟନ୍ତ ହେଇନି କିଛି, ନା ଏପରି ଅବସ୍ଥା ଲାଗି ରହିବ, ଆଗାମୀ କିଛି ବର୍ଷ ଧରି ଲାଗି ରହିବ ବୋଲି ଆପଣ ଆଶା କରୁଛନ୍ତି?
ସେଇଟା ତ ସରକାରଙ୍କ ଉପରେ କଥା, ମୁଁ ତ କହିପାରିବିନି। ସେଇଟା ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ, ସେ ଯାହା।
ଆଜ୍ଞା, କହିବାକୁ ଗଲେ ପରୋକ୍ଷ ଭାବରେ ପିଲାଙ୍କ ଭବିଷ୍ୟତ ସହିତ ଏ ଖେଳ ଖେଳାଯାଉଛି। ସେ ବିଷୟରେ ଆପଣ କ'ଣ ମତ ରହିବେ? ଶିକ୍ଷକ ଯେହେତୁ ନ ରହୁଛନ୍ତି, ପିଲାମାନେ ମାନେ ପାଠରୁ ବଞ୍ଚିତ ରହୁଛନ୍ତି।
ନା, ସେଇ ବିଷୟରେ ତ ମୁଁ କହିପାରିବିନି। ସାର୍ମାନେ ମୁଁ ଜାଣିବାରେ ସବୁଦିନ ଯାଉଛନ୍ତି।
ଆମେ ଯାହା ଆଜି ପରୋକ୍ଷ ଭାବରେ ଦେଖିଲୁ, ପ୍ରତ୍ୟକ୍ଷ ଭାବରେ, ଯେ ଟିଚର ନାହାନ୍ତି ସେଠି। ଏଠି ଖୋଲା ପଡ଼ିଛି, ଟିଚର ନାହାନ୍ତି, ପିଲାମାନେ ବୁଲାବୁଲି କରୁଛନ୍ତି।
ନାଇଁ।
ଆପଣ ଯେହେତୁ ପ୍ରଧାନ ଶିକ୍ଷକ, ସେପଟେ ଆପଣଙ୍କର କ'ଣ ରହିବ ଦାୟିତ୍ୱ, କ'ଣ ରହିବ?
ନା, ସେଇଟା ମୁଁ କହିବି, ଚେଷ୍ଟା କରୁଛି ସାର୍ମାନେ ସେ ଯିବା ପାଇଁ ଚେଷ୍ଟା କରିବେ, ସେଇଟା ମୁଁ କହିବି ସାର୍ମାନଙ୍କୁ।
ଧନ୍ୟବାଦ।
କ'ଣ କହୁଛନ୍ତି ପ୍ରଧାନ ଶିକ୍ଷକ, ତାଙ୍କ ସାଥିରେ ଦେଖା ହେଲା ପରେ ଜଣାପଡ଼ିଲା କି ଏଠି ଜଙ୍ଗଲୀ ହାତୀର ଭୟରେ ଆମେ ଡ୍ୟୁଟିରେ ଯୋଗ ଦେଇପାରୁନାହୁଁ ଓ ଏ ବିଷୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତି କରାଇଛୁ ଓ ଅଧିକାରୀ କହିଛନ୍ତି ମାସକୁ ଦୁଇଥର ଯାଆନ୍ତୁ, କିନ୍ତୁ ରେଜିଷ୍ଟରରେ ଫୁଲ୍ ମାସ ପ୍ରେଜେଣ୍ଟ ପକେଇ ଦରମା ନେବାରେ ବ୍ୟସ୍ତ। ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନଙ୍କର ଶିକ୍ଷାରେ କିପରି ଉନ୍ନତି ହେବ ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠି ଫଳ ପୁରା ଶୂନ। କହିବାକୁ ଗଲେ ଏମାନେ ସିଧାସଳଖ ଶିକ୍ଷାର ଧଜିଆ ଉଡ଼ାଉଛନ୍ତି। ଏ ଖବରଟି ପ୍ରସାରଣ ହେବା ପରେ ଜଣାପଡ଼ିବ ନିରୀହ ଶିଶୁମାନଙ୍କ ଭାଗ୍ୟ କେବେ ଉଦ୍ଧାର ହେଉଛି।
ଆସିଷ୍ଟାଣ୍ଟ ଟିଚର ଗଭ ଏସ୍ ଏକୁଲ।
କ'ଣ କହିବେ, ଆଜି ପୁଟିପାଳ ସ୍କୁଲରେ ଶିକ୍ଷକ ନାହାନ୍ତି, ଆମେ ଯାହା ଖବର ପାଇଲୁ ଆପଣ ସେଠି ନିଯୁକ୍ତି ଅଛନ୍ତି, କ'ଣ କହିବେ ସେ ବିଷୟରେ?
ଆମେ ସାର୍ ସବୁଦିନ ତ ଯାଉଛୁ, ଆମେ 2 ଜଣ ସେଠି ଅଛୁ, ଜଣେ ଆମର ଭାଷା ଶିକ୍ଷକ ଆଉ ମୁଁ ସବୁଦିନ ଯାଉଛୁ। କିନ୍ତୁ ଆଜି ସାର୍ଙ୍କର ଟ୍ରେନିଂ ପଡ଼ିଯାଇଛି, ତ ଏଠି ଏରିଆରେ ହାତୀ ଉପଦ୍ରବ, ହାତୀ ଭୟ ଯୋଗୁଁ ମୁଁ ଏକୁଟିଆ ଯାଇନି। ଏକୁଟିଆ ସାର୍ ସେଠିକି ଯାଇ ହେବନି।
ଆଚ୍ଛା, ଆପଣଙ୍କର ଶିକ୍ଷା ଅଧିକାରୀଙ୍କୁ ଏ ବିଷୟରେ କିଛି ଅବଗତ କରିଛନ୍ତି ନା?
ହଁ, ଏକଥା ଆମେ ଆମ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲୁ। ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଛନ୍ତି।
ଆଜ୍ଞା, ସ୍ଥାନୀୟ ବାସିନ୍ଦାଙ୍କର କହିବା ଅନୁଯାୟୀ ଏଠି ଶିକ୍ଷକ ମାସକୁ ଥରେ ବା କିମ୍ବା ଦୁଇଥର ଯାଆନ୍ତି, ସେ ବିଷୟରେ କ'ଣ କହିବେ ଆପଣ? ଆପଣ ସତରେ କ'ଣ ମାସକୁ ଦୁଇଥର ଯାଆନ୍ତି?
ନା ସାର୍, ମୋ ଘର ତ ଏଇଠି ଏକୁଲରେ, ମୁଁ ଲୋକାଲ ଲୋକ। ତେଣୁ ଆମେ ସେ ସାର୍ ଯେଉଁଦିନ ଆସୁଛନ୍ତି, ଆମେ ପ୍ରାୟତଃ ସବୁଦିନ ଆସୁଛନ୍ତି, ଆମେ ସାଙ୍ଗ ହେଇକି ଯାଉଛୁ ସାର୍ ସେଠିକି।
ସାର୍, କ'ଣ କହିବେ, ମାନେ ପିଲାଙ୍କ ଭବିଷ୍ୟତକୁ ଏଠି ଖେଳ ଖେଳାଯାଉଛି ବୋଲି ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ନା ସାର୍,
ପିଲାମାନେ ଯେହେତୁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
ନା ସାର୍, ଆମକୁ ସରକାର ଯେହେତୁ ଦାୟିତ୍ୱ ଦେଇଛନ୍ତି କୁଟିପାଳ ପାଇଁ କି ଏକୁଲ ପାଇଁ, ଆମେ ଆମ କର୍ତ୍ତବ୍ୟରେ ଅବହେଳା କରିବୁନି, କର୍ତ୍ତବ୍ୟ କରିଚାଲିବୁ। କିନ୍ତୁ ସମୟ ସୁବିଧା ଦେଖିକି, ଯେଉଁ ପରିସ୍ଥିତି ଦେଖିକି, ଯେଉଁ ହାତୀ ଭୟ ରହୁଛି, ଇଏ ରହୁଛି, ପରିସ୍ଥିତିକୁ ଦେଖିକି ଆମେ ଯିବୁ।
ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।